ଫ୍ରେଣ୍ଡସ୍, ନମସ୍କାର। ଆଜି ଆମେ ବନେଇବା ସୁଇଟ କନ ଲଲିପପ। ତା ପାଇଁ ଆବଶ୍ୟକୀୟ ଉପକରଣୀ: ଆଳୁ, ବ୍ରେଡ଼୍, ସୁଇଟ କର୍ନ, କ୍ୟାରେଟ୍, ମଟର, ମରିଚ, ଜିରା, ମଇଦା, ଷ୍ଟିକ୍, ଲୁଣ, ବ୍ରେଡ଼୍ କ୍ରମ୍ସ। ଆମେ ଏକ ବୋଲ୍ ନେବା, ତା ଦେହରେ ଆଳୁ ପକାଇବା। ତାପରେ ବ୍ରେଡ଼୍ କିଛି ପକାଇବା। ଗୋଟେ କପ୍ ଆଳୁକୁ ଗୋଟେ 3 ପିସ୍ ବ୍ରେଡ଼୍ ହେଇଯିବ ଆମର। ତା ଦେହରେ ଗୋଟେ 2 ଟୁ 3 ସ୍ପୁନ୍ କ୍ୟାରେଟ୍ ପକାଇବା। କ୍ୟାରେଟ୍ ପରେ ଆମେ ଗୋଟେ 2 ସ୍ପୁନ୍ ଖଣ୍ଡେ ଗ୍ରୀନ୍ ମଟର ପକାଇବା। ଏବେ ଆମେ ସୁଇଟ୍ କର୍ନ ଗୋଟେ 1 କପ୍ ସୁଇଟ୍ କର୍ନ ପକାଇବା। ତା ଦେହରେ ସୁଇଟ୍ କର୍ନ ପକାଇଲା ପରେ ଅଳ୍ପ କିଛି ଲୁଣ ଦେବା। ଯେତିକି ଆମକୁ ଆବଶ୍ୟକ ସେତିକି ଆମେ ଲୁଣ ପକାଇବା, ଆମର ମସଲା ସାମାନ ଦେଖିକିରି। ଲୁଣ ପରେ ଏବେ ଆମେ ପକାଇବା ମରିଚ ପାଉଡ଼ର ଟିକେ, red chilli powder. Red chilli powder ପରେ ୟାକୁ ଆମେ ଅଳ୍ପ ଜିରା ଗୁଣ୍ଡ ଦେବା। ତା ଦେହରେ ଜିରା ପାଉଡ଼ର ପକାଇକିରି ତାକୁ ଆମେ ଏବେ ଭଲକିରି ମିଶାଇଦେବା। ଏହିପରି ପୁରା ଭଲକିରି ଆମେ ଏଟାକୁ ମିଶାଇଦେବା। ମିଶାଇ ସାରିଲା ପରେ ୟାକୁ ଗୋଟେ ଷ୍ଟିକ୍ ଧରିକିରି ଏମିତି ଛୋଟ ଛୋଟ ଗୁଳା କରିକିରି ତାକୁ ଷ୍ଟିକ୍ରେ ଏମିତି ପୂରେଇକିରି ସାଇଜ୍ କରିଦେବା। ଏଇଭଳି ଭାବେ ଆମେ ସବୁ ଗୋଟେ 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 କରି ସବୁ ବନେଇବା। ଏବେ ଆମର ରେଡ଼ି ହେଇଗଲା ସବୁଯାକ। ୟାକୁ ଆମେ ଏବେ କୋଟିଂ କରିବା। ମଇଦା କିଛି ନେବା, ଗୋଟେ 2 ଟୁ 3 ସ୍ପୁନ୍ ମଇଦା। ତା ଦେହରେ ଆମେ କିଛି ଆଇସ୍ ୱାଟର୍ ପକାଇବା। ଆଇସ୍ ୱାଟର୍ ପକାଇକି ଅଳ୍ପ ଟିକେ ଲୁଣ ଦେବା। ତାକୁ ଲୁଣ ଦେଇକି ତାକୁ ଆଗ ଆମେ ଭଲକିରି ମିଶାଇଦେବା। ପୁରା କିଛି ଗୁଳା ନ ରହିଲା ପରି ଆକୁ ପୁରା ଭଲକିରି ମିଶାଇଦେବା। ବେଶୀ ପାଣିଆ କରିବେନି କି ବେଶୀ ବହଳା କରିବେନି, ମିଡ଼ିୟମ୍ ରଖିବେ। ପୁରା ଏମିତି ତିକ୍ ଭଳିଆ ଦେଖିଲେ ନା ମୁଁ କରୁଛି, ଏମିତି ପୁରା ସାଇଜ୍ ହେଇଗଲା ପରେ ଏଇଟା ଭଲକରି ମିଶିଗଲା। ଏବେ ଆମେ ୟାକୁ କୋଟିଂ କରିବା। ଦେଖୁଛନ୍ତି ନା ମୁଁ କେମିତି କରୁଛି ଏଇଟାକୁ? ଏହିପରି ଭାବେ ଆଗ ମଇଦା କୋଟିଂ କରିଦେବା ଆକୁ। ମଇଦାରେ କୋଟିଂ ହେଇଗଲା ପରେ ୟାକୁ ଆମେ ଏବେ ବ୍ରେଡ଼୍ କ୍ରମ୍ସ ଲଗାଇଦେବା। ମଇଦା କୋଟିଂ ହେଇଗଲା ପରେ ବ୍ରେଡ଼୍ କ୍ରମ୍ସରେ ଲଗାଇଦେବା ଏମିତି ଡିପ୍ କରିକିରି। ଦେଖୁଛନ୍ତି ନା କେମିତି ମୁଁ କରୁଛି? ଏମିତି ଭାବେ ମଇଦା ଇଏ ଲଗେଇକିରି, ବ୍ରେଡ଼୍ କ୍ରମ୍ସ ଲଗେଇକିରି ସବୁ ଯାକ ଆମେ ଯେତିକି ବନେଇଛେ ସେତିକି ସବୁ ଏମିତି ବ୍ରେଡ଼୍ କ୍ରମ୍ସ ଲଗେଇକି ରେଡ଼ି କରିଦେବା। ରେଡ଼ି ହେଇଗଲା ସବୁଯାକ। ଏଗୁଡ଼ାକୁ ଆମେ ଏବେ ଗୋଟେ ଅଧଘଣ୍ଟା ପାଇଁ ଫ୍ରିଜରେ ରଖିଦେବା। ଏବେ ଆମେ କଟଲେଟ୍କୁ ଫ୍ରିଜରୁ କାଢ଼ିଦେଲେ, ଅଧଘଣ୍ଟା ହେଇଗଲାଣି। ଆମେ ଏବେ ତେଲ ଗରମ କରିକି ୟାକୁ ଛାଣିବା। ତେଲ ଆମର ଗରମ ହେଇଗଲାଣି। ଏବେ ଆମେ ୟାକୁ ଛାଣିଦେବା। ଏହିପରି ଭାବେ ଆପଣ ଆପଣଙ୍କ ଅଏଲରେ ଯେତିକି ପକାଇବେ ତାକୁ ଧରିକି ଜିନିଷ ପକାଇବେ। ଗୋଟେ 4-5 ପିସ୍ ରଖି ଛାଣିଲେ ସାଇଜ୍ ରହିବ, ବେଶୀ ପକାଇଲେ ଭାଙ୍ଗିଯିବ। ଏହିପରି ଲାଇଟ୍ ବ୍ରାଉନ୍ କଲର୍ କରିକିରି ଏଗୁଡ଼ାକୁ ଆମେ ଛାଣିକି କାଢ଼ିଦେବା। ଦେଖୁଛନ୍ତି ନା, ଏମିତି ଅଧା ହେଇଗଲାଣି, ଆଉ ଟିକେ ଅଛି। ଲାଇଟ୍ ବ୍ରାଉନ୍ ହେଇଗଲେ ୟାକୁ ଆମେ କାଢ଼ିଦେବା। ବ୍ରାଉନ୍ କଲର୍ ହେଇଗଲା। ଏହିପରି ଭାବେ ଦେଖନ୍ତୁ, ମୁଁ ଛାଣିକି କାଢ଼ିଦେଲି ଏଟାକୁ। ରେଡ଼ି ହେଇଗଲା ଆମର ସୁଇଟ କନ ଲଲିପପ।